ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ କେତେକ ସ୍ଥାନରେ ବେଆଇନ କଫ୍ ସିରପ୍ କାରବାର ହେଉଥିବା ବେଳେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ପୋଲିସ ହାତରେ ଧରାପଡୁଥିବା ଦେଖିବାକୁ ମିଳୁଛି। ଗତ କିଛି ଦିନ ଧରି ଏହି ବେଆଇନ କଫ୍ ସିରପ୍ କାରବାର କମିଥିଲେ ମଧ୍ୟ କିଛି ଦିନର ନୀରବତା ପରେ ପୁଣି କଫ୍ ସିରପ୍ ମାଫିଆଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। କହିବାକୁ ଗଲେ କଫ୍ ସିରପ୍ ମାଫିଆମାନେ ତାଙ୍କର ଧନ୍ଦା ବନ୍ଦ କରିନାହାନ୍ତି। ପୋଲିସର ଟାର୍ଗେଟରେ ଅଭିଯୁକ୍ତମାନେ ରହିଥିବା ବେଳେ ଶେଷରେ ପୋଲିସ ପଞ୍ଝାରେ ପୁଳା ପୁଳା ମାଫିଆ ଧରାପଡ଼ି ଜେଲ୍ ଯାଉଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇ ବଡ଼ ଗୁର୍ଜିଭଟା ନିକଟସ୍ଥ ବ୍ରିଜ୍ ନିକଟରେ ବେଆଇନ ଭାବେ କଫ୍ ସିରପ୍ ଚାଲାଣ ହେଉଥିବାର ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଲାଠୋର ଥାନା ଅନ୍ତର୍ଗତ ଜାମଚୁଆଁ ଗାଁର କମଳକାନ୍ତ ଖମାରୀ, ଜଗନ୍ନାଥ ଶବର, ସାହାଜପାଣି ଗାଁର ଧୋବା ମେହେର ଏବଂ ତୁର୍କେଲା ଥାନା ଅନ୍ତର୍ଗତ ମହନିଲହ ଗାଁର ଧୁବଳେଶ୍ୱର ସାହୁ। ଏମାନଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 100 ବୋତଲ କଫ୍ ସିରପ୍ ସହିତ ଦୁଇଟି ବାଇକ୍ ଏବଂ ନଗଦ 1400 ଟଙ୍କା, ଗୋଟିଏ ଷ୍ଟ୍ରିପ୍ ନିଶା ବଟିକା ଜବତ କରିଥିବା ବେଳେ ମୁଖ୍ୟ ଆସାମୀ ତୁର୍କେଲା ଥାନା ଅନ୍ତର୍ଗତ ମଳିକଦର ଗାଁର ତ୍ରିନାଥ ରଣା ଫେରାର ଅଛି ବୋଲି ପୋଲିସ ସୂଚନା ଦେଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ତେବେ ଖପ୍ରାଖୋଲ ଥାନା ଅଧିକାରୀ ଶ୍ରୀ ସାହୁଙ୍କୁ ଏନେଇ ପଚାରିବାରୁ ଖପ୍ରାଖୋଲ ଥାନା ଅଞ୍ଚଳରେ ବେଆଇନ କଫ୍ ସିରପ୍ କାରବାର ରୋକିବା ଏବଂ ଅଞ୍ଚଳକୁ ଅପରାଧମୁକ୍ତ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି ପ୍ରକାଶ କରିଛନ୍ତି। ଲାଠୋର ପୋଲିସ ଏବଂ ତୁର୍କେଲା ପୋଲିସ ଯଦି ତତ୍ପରତା ସହିତ ଅପରାଧୀମାନଙ୍କୁ ଧରିବାରେ ଚେଷ୍ଟା କରୁଥାନ୍ତା, ତାହେଲେ ଅପରାଧୀମାନେ ଖପ୍ରାଖୋଲ ଅଞ୍ଚଳକୁ ଆସି ବେଆଇନ କଫ୍ ସିରପ୍ ଚୋରା କାରବାର କରୁନଥାନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଖପ୍ରାଖୋଲରୁ ହେମସାଗର ସାହୁ।